59 ୱାର୍ଡ଼, ଭୁବନେଶ୍ୱର ଉପକଣ୍ଠରେ ଆମର ବିଶ୍ୱଶାନ୍ତି ମହାଯଜ୍ଞ ହେଉଛି। ଆଜି ଆମର ପୂର୍ଣ୍ଣାହୁତି ହେବ। 4 ଦିନ ଧରି ଯଜ୍ଞ ଚାଲିଥିଲା। ବହୁତ ଦିନ ହେଲାଣି, ଆମର 20-30 ବର୍ଷ ହେଲାଣି ହେଉଥିଲା। ଆଉ ଏବେ 2 ବର୍ଷ ହେଲାଣି ବି ଆମେ ତାକୁ ଯେଉଁ ଅଲଗା ଦିନରେ କରାଯାଉଥିଲା, ଏ ରାମନବମୀ ଦିନରେ ଆମେ କରୁଛୁ। ଚେଞ୍ଜ ଧାର୍ଯ୍ୟ ଚେଞ୍ଜ କରି କରାଚାଲିଛି। ଯେଉଁ ଯଜ୍ଞର ଆଜି ଉଦଯାପନୀ ଦିବସ ଆଜି। ସମସ୍ତେ ଯେଉଁମାନେ କଳସ ଯାତ୍ରା କରିଛନ୍ତି, ସମସ୍ତେ ସେମାନେ ଆମର ନଈରେ ଉଦଯାପନ କରିକି ଯାହା ଯାହାର ମନସ୍କାମନା ଥିଲା, ତାକୁ ଆମେ ଉଦଯାପନ କରି କଳସକୁ ବିସର୍ଜନ କରିବୁ। ବିସର୍ଜନ କରିକି ଆସିକି ଆଜି ପ୍ରସାଦ ସେବନ ଅଛି। ପ୍ରସାଦ ସେବନ ସରିଲା ପରେ ଭଜନ ସମାରୋହ ଅଛି। 4-5 ହଜାର ଲୋକ ଆଜି ସମାଗମ ହେବେ। ଆଜ୍ଞା, ଏ ପୂଜାର ମୁଖ୍ୟ ହେଉଛି ଗୋମାତାକୁ ପୂଜା କରିବା। ତ ଗୋମାତାକୁ ପୂଜା କରାଯାଏ। ଆଉ ଏଇ ବିଶ୍ୱଶାନ୍ତି ମହାଯଜ୍ଞର ଉଦ୍ଦେଶ୍ୟ ହେଉଛି ଆମେ ଶାନ୍ତିର ବାର୍ତ୍ତାକୁ, ବିଶ୍ୱରେ ଯେତିକି ଅନ୍ୟାୟ ଚାଲିଛି, ହତ୍ୟା, ଆମର ମାରପିଟ, ଯେକୌଣସି ହଣାକଟା ସବୁ ଚାଲିଛି, ମନ ଭିତରେ ମାନେ କୁଚିନ୍ତା ସବୁ ଯେଉଁ ରହିଛି, ତାକୁ ଦୂର କରିବା ପାଇଁ, ସୁଚିନ୍ତନ ମୁଣ୍ଡରେ ରହିବା ପାଇଁ, ଭଗବାନଙ୍କର ପାଖରେ ଯେଉଁ ବାର୍ତ୍ତା, ଭଗବାନ ଆମ ଏଇ ଯଜ୍ଞ ମନ୍ତ୍ର ଏଇ ମାଧ୍ୟମରେ ଆମ ମାନେ ସୁଚିନ୍ତନ ଭର୍ତ୍ତି କରିକି ଆମେ କେମିତି ସୁମାର୍ଗରେ ସମସ୍ତ ଏକତା ରକ୍ଷା କରିବା, ସେଥିପାଇଁ ବିଶ୍ୱଶାନ୍ତି ମହାଯଜ୍ଞ। ଯେଉଁ ଆମ ନୂଆ ଗାଁର ଗୋଟେ ଏକତା, ଏ ବିଶ୍ୱଶାନ୍ତି ଯଜ୍ଞ କରାହେଉଛି, ଆମ ଗାଁ ଭିତରେ ଭାଇଚାରା ସୃଷ୍ଟି ହେଇକି ରହିବ, ଏକତା ରହି ରହିବ, ଗାଁର କେମିତି ପରିବେଶ ସୁଦୃଢ଼ ରହିବ, ସେଥିପାଇଁ ଆମେ ଯଜ୍ଞ କରୁଛୁ। ସମସ୍ତଙ୍କ ଭିତରେ ଏକତା ରହିବା ପାଇଁ, ସମସ୍ତଙ୍କ ଭିତରେ ମନ ଠିକ୍ ରହିବା ପାଇଁ, ସମସ୍ତେ ଏକତା।
କେଉଁ ରାଜା?
ଆମର ପୁରୀ ରାଜା।
ଏଇଠି ଆରମ୍ଭ କରିଥିଲେ।
ଏଠି ଆସିକି ଉପସ୍ଥାପନ କରିଛନ୍ତି ଜଗନ୍ନାଥ ମନ୍ଦିର। କାହିଁକିନା ଆମର ଏଠୁ ଯେଉଁ ରାଜପ୍ରତିଷ୍ଠା ଠାକୁର ବେଶର ଯେଉଁ ଆଗରୁ ପ୍ରଥା ରହିଛି, ଆମର ବେସର ନୂଆ ଗାଁ ଏଠୁ ବେସର ଆଗରୁ ପୂର୍ବ ଇଏରୁ ବେସର ଏଠୁ ଆମର ଯୋଗା ହେଉଥିଲା, ମାନେ ପୁରୀ ଇଏକୁ ଯୋଗା ହେଉଥିଲା। ସେଥିପାଇଁ ରାଜା ଆସିକି ଏଠି ଆମର ମାନେ ପ୍ରତିଷ୍ଠା କରିଥିଲେ, ଜଗନ୍ନାଥ ଗୋପାଳ ମନ୍ଦିର ପ୍ରତିଷ୍ଠା କରିଥିଲେ। ସେଥିପାଇଁ ଆମର ପୂର୍ବ ପରମ୍ପରା ରହିଛି, ଆମ ଗାଁର ଏକତା କେମିତି ରହିବ, ସେଥିପାଇଁ ସମସ୍ତେ ଯଜ୍ଞ କରୁଛୁ। ତା ସହିତ ବିଶ୍ୱ କେମିତି ବିଶ୍ୱର ଏକତା ହେବ, ମଙ୍ଗଳ ହେବ, ସମସ୍ତଙ୍କର ମଙ୍ଗଳ ହେବ, ସେଥିପାଇଁ।
କେମିତି?
ବିଶେଷତଃ ଯେଉଁ ଯଜ୍ଞଟା ହୁଏ, ସେଇଟା ଗାଁର ମଙ୍ଗଳ ପାଇଁ ହୋଇଥାଏ। ଗାଁର ଆମର ଏ ପୂଜାଟା ଆର ବର୍ଷଠୁ ଆରମ୍ଭ ହେଲାଣି, 3 ଦିନ ଧରି ହେଲାଣି। ଆଜି ହେଉଛି ତା'ର ଲାଷ୍ଟ। ଆଉ ବର୍ତ୍ତମାନ ପୂର୍ଣ୍ଣାହୁତି ହେବ, ତାପରେ ଆମର ଯଜ୍ଞ ଶେଷ ହେବ। ତାପରେ ଆମର ଭଜନ ସମାରୋହ ଏମିତି ହେଉଛି, କିନ୍ତୁ ବର୍ଷା ଯୋଗୁଁ ସବୁ ରହିଯାଇଛି, କିଛି ବି ହେଇପାରୁନାହିଁ, କିନ୍ତୁ ସବୁର ଆୟୋଜନ ଅଛି। ହେଲା, ଏବେ ଏଇଟା କରିବା ଦ୍ୱାରା କ'ଣ ହେଉଛି ନା, ଗାଁରେ ଯିଏ ଯେଉଁଠି ସମସ୍ତଙ୍କର ଏକତା ଭାଙ୍ଗି ଯାଇଛି, ଯଜ୍ଞ କିମ୍ବା ଗାଁର କୌଣସି ବି ଜିନିଷ ହେଲେ ସମସ୍ତଙ୍କର ଏକତାଟା ବଢ଼ିଯାଏ। ତ ଯଜ୍ଞ ହେବା ଦ୍ୱାରା ଗାଁର ଏକତା ମଧ୍ୟ ବଢ଼ିଯାଉଛି।
ଏ ଗାଁରେ ମାନେ ବିଶ୍ୱ ଶାନ୍ତି ମହାଯଜ୍ଞ ବହୁତ ଦିନ ହେଲା କରାହେଇ ଆସୁଥିଲା। ଏଇ ଯଜ୍ଞ କାର୍ତ୍ତିକ ମାସ ଅଁଳା ନବମୀ ପ୍ରଥମେ ଆରମ୍ଭ ହୋଇଥିଲା, କିନ୍ତୁ ଯେହେତୁ ଲିଙ୍ଗରାଜ ଭୁବନେଶ୍ୱରର ଅଧିଷ୍ଠାତ୍ରୀ ଦେବ, ତାଙ୍କର ଯେଉଁ ଅଶୋକାଷ୍ଟମୀ ଯାତ୍ରା ଯେଉଁଦିନ ଆରମ୍ଭ ହେଉଛି, ସେଇଦିନ ଏ ଯଜ୍ଞକୁ ଆରମ୍ଭ କରିବା ପାଇଁ ପରିବର୍ତ୍ତନ କରାଗଲା। ଏଇ ଯଜ୍ଞରେ କାମଧେନୁକୁ ପୂଜା କରାଯାଏ। କାମଧେନୁ ହେଉଛନ୍ତି ସମସ୍ତଙ୍କ ମନୋବାଞ୍ଛା ପୂର୍ଣ୍ଣ କରିବେ, ସର୍ବ ଦୁଃଖ ହରଣ କରିବେ, ସର୍ବ ମାନେ ଧନ ସମ୍ପତ୍ତି ପ୍ରଦାନ କରିବେ। ସେ ଉଦ୍ଦେଶ୍ୟରେ ଏଠି କାମଧେନୁକୁ ପୂଜା କରାଯାଏ। ଏବଂ ଇଏ ହେଉଛି, ଏ ଗାଁଟା ହେଉଛି ମାନେ ରାଜପ୍ରତିଷ୍ଠା ଗ୍ରାମ। ଏଠି ରାଜା ଦିବ୍ୟସିଂହ ଦେବ ଏ ଗାଁକୁ ସ୍ଥାପନ କରିଥିଲେ। ଇଏ ଅଞ୍ଚଳରେ ପାଞ୍ଚଟି ହେଉଛି ରାଜପ୍ରତିଷ୍ଠା ଗ୍ରାମ ଥିଲା। ଗୋଟିଏ ହେଉଛି ଶିଶୁପାଳ, ଗୋଟିଏ ହେଉଛି ନୂଆ ଗାଁ, ଗୋଟିଏ ହେଉଛି ଧଉଳି ଏବଂ ଗୋଟିଏ ହେଉଛି ଉତ୍ତରା। ଏଇଭଳି ପାଞ୍ଚଟି ରାଜପ୍ରତିଷ୍ଠା ଗାଁ ଥିଲା। ଇଏ ପ୍ରଥମ ଗାଁ ଯେଉଁଠି ରାଜାମାନଙ୍କୁ ଠାକୁର ସ୍ଥାପନ କରିଥିଲେ। ସେଇ ଉଦ୍ଦେଶ୍ୟରେ ଏ ଗାଁର ମର୍ଯ୍ୟାଦା ରକ୍ଷା କରିବା ପାଇଁ ଏଇ ବିଶ୍ୱଶାନ୍ତି ଯଜ୍ଞ କରାଯାଏ। ଏହା 3 ଦିନ ପାଳନ କରାଯାଏ। ଆଜି ହେଉଛି ଉଦଯାପନ ଦିବସ।